For A for କ'ଣ?
Banana. Banana.
A for banana. ଆଉ ବି ଫର୍ କ'ଣ?
B for
କ'ଣ?
Banana.
ଭଲ ହେଲା। ଆଉ ସି ଫର୍?
C for banana.
କେତେଟା ବାନାନା?
ଦିଟା।
ପଡ଼ିବ, ପଡ଼ିବ, ମାଡ଼ ହବ। Hello friend, welcome back to my new vlog. ତ ଫ୍ରେଣ୍ଡ, ଆଜି ହେଉଛି ଶନିବାର। ଏବେ ଟାଇମ୍ ହେଲାଣି 10ଟା। ମୋର ସକାଳୁ ବ୍ରେକଫାଷ୍ଟ, ଲଞ୍ଚ ସବୁ ବନେଇକି ମୁଁ ହଜବେଣ୍ଡକୁ ଦେଇ ଟିଫିନରେ ଦେଇ ସାରିଲିଣି। ତ ଏବେ ଆସିଗଲି ଉପରକୁ, ଉପର କାମ କିଛି କରିଦେବି, କାହିଁକିନା 2 ଦିନ ହେଲା ପାଗ ଖରାପ ଯୋଗୁଁ କପଡ଼ା କିଛି ମୁଁ ସଫା କରିନି। ଆଉ ଏବେ ପଳେଇ ଆସିଲି, ମେସିନ୍ରେ କପଡ଼ା ପକେଇବି। ଆଜି ଯାହା ବି ହେଲେ ପକାଇବାକୁ ପଡ଼ିବ, କାହିଁକିନା ବହୁତ ସାରା ହେଇଗଲାଣି। ତ ଆହୁରି ଅଧିକ ରହିଲେ, ଦିନ ରହିଲେ ଅଧିକ ହେଇଯିବ। ତ ମୁଁ ଏବେ ଉପରକୁ ଆସିଲି, ଲୁଗା ପକେଇବି ମେସିନ୍ରେ। ମେସିନ୍ ପଡ଼ିଲେ ଘଣ୍ଟେ 2 ଘଣ୍ଟା ଲାଗିଯିବ। ସେ ସମୟ ମୁଁ ଉପରେ ଭାବିଲି ଟିକେ ଆପଣଙ୍କ ସହିତ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଦେବି ଆଜିର ବ୍ଲଗ୍ଟା। ତ ଆଜିର ବ୍ଲଗ୍ଟା ମୁଁ କିଛି ସେମିତି କିଛି ଇଏ ନାହିଁ। ତ ମୁଁ ଆଜି ବନେଇବି ବନ୍ଧାକୋବି ମଞ୍ଚୁରିଆନ୍। ସକାଳେ ତାଙ୍କ ପାଇଁ ଯାହା ବି ବନେଇ ଦେଇଥିଲି, ଏବେ ଆମ ଶାଶୁ ବୋହୂ ଯାହା ବି ଖାଇବୁ ସେଇଟା ବନେଇବି। ତ ଭାବିଲି ଆଜି ଟିକେ ବନ୍ଧାକୋବି ମଞ୍ଚୁରିଆନ୍ ବନେଇବି। ସବୁବେଳେ ଇଭିନିଂରେ ଭାବେ କରିବା ପାଇଁ, କାହିଁକିନା ଟାଇମ୍ ହୁଏନି ଇଭିନିଂରେ କରିବା ପାଇଁ। ଖାଇବା ସରିଲା ପରେ ବିଜାର ଲାଗୁଛି, କିଏ କରିବ ଥାଉ କହିକି ମୁଁ ରହିଯାଉଛି। ବଟ୍ ଆଜି ମୁଁ କହିଲି ନାଇଁ, ମୁଁ ଆଜି କାଟିବି, କରିବି ମାନେ କରିବି। ଆଜି ଯାହା ବି ହେଇଯାଉ, ମୁଁ ବନ୍ଧାକୋବି ମଞ୍ଚୁରିଆନ୍ ଖାଇବି ମାନେ ଖାଇବି, କରିବି। ତ ଯାଉଛି, ବନ୍ଧାକୋବି କାଟି ଦେଇ ପଳେଇ ଆସିଲି ବାଧ୍ୟ କରିବା ପାଇଁ। ଯଦି ନ କାଟିଦେବି, ହଁ ଥାଉ କିଏ କାଟୁଛି, ବଟ୍ କାଟି ଦେଇ ପଳେଇ ଆସିଲି ବାଧ୍ୟ କରିବା ପାଇଁ। ତ ମୁଁ କାଟିକି ତାକୁ ଲୁଣ ପକାଇ ଦେଇକି ପଳେଇ ଆସିଛି। ଆଉ ଉପର କାମ ସରିଲା ପରେ ମୁଁ ତଳକୁ ଯିବି, ପିଠଉ ଭଜା କରିବି ଆଜି, ତାୱା ଭଜା। ସେଥିପାଇଁ ଚାଉଳକୁ ବି ବତୁରେଇ ଦେଇଛି। ଆଉ ଗଲେ ଏବେ କେବଳ ପିଠଉ ଭଜା ବନେଇବି। ଭାତ ଅଛି, ଆଉ ବୋଉ କରିଛନ୍ତି, ତାଙ୍କର ଗୋଟେ ସ୍ପେଶାଲ୍ ଆଇଟମ୍ କରିଛନ୍ତି, ସେଇଟା ଗଲେ ଆପଣଙ୍କୁ ଦେଖେଇବି। ଆଉ ମୁଁ ଖାଇବି ବନ୍ଧାକୋବି ମଞ୍ଚୁରିଆନ୍ ବନେଇବି, ଖରାବେଳେ ହିଁ ଖାଇଦେବି, କାହିଁକିନା ରାତି ପର୍ଯ୍ୟନ୍ତ ରହିପାରୁନି। ରାତିରେ କଲାବେଳକୁ ଟାଇମ୍ ବି ହେଉନି। ତ ସେଥିପାଇଁ ମୁଁ ଭାବିଲି ଆଜି ବନେଇଦେବି। ଏଇଟା ହେଉଛି ଏଞ୍ଜେଲର ଫୋନ୍, ଦେଖନ୍ତୁ ଛାଡ଼ିକି ଯାଇଛି ସେ। ଆଉ ଏବେ ଯିବି ଲୁଗା ଶୁଖେଇବି। ପାଗ ଟିକେ ଭଲ ଅଛି, ତ ବାହାରେ ଟିକେ ଟିକେ କପଡ଼ା ବି ପକାଇ ଦେଇଛି। ତ ଯାଉଛି ମୁଁ ମେସିନ୍ରେ କପଡ଼ା ପକାଉଛି, ତାପରେ ମୁଁ ଆପଣଙ୍କ ସହିତ ଦେଖା କରୁଛି। ବାଏ, ଦେଖା ହେବ କିଚେନ୍କୁ। ହଁ, ତ ଫ୍ରେଣ୍ଡ, ମୁଁ ଏବେ ପଳେଇ ଆସିଲି କିଚେନ୍କୁ। ଏଠି ରଖିଛି କଲରା, ପୋଟଳ ଆଉ ଏଠି ସାରୁ। ଏସବୁକୁ ମୁଁ ଏବେ ସିଝେଇ ଦେବି। ସିଝେଇ ଦେଇକି ତାକୁ ଏବେ ପିଠଉ ଭଜା କରିବା। ତ ଏଇଠି ମୁଁ ଦେଖନ୍ତୁ ବନ୍ଧାକୋବିକି ଏମିତି କାଟି ଦେଇଛି। କାଟିକି ସେଥିରେ ଲୁଣ ଦେଇଦେଇଛି ମଞ୍ଚୁରିଆନ୍ ପାଇଁ। ତ ଲୁଣ ଦେଲା ପରେ ଯେଉଁ ପାଣି ବାହାରିବ, ତା'ର ପାଣିକୁ ଆମେ ଚିପୁଡ଼ିକି ବାହାର କରିବା। ମୁଁ ସେଇଥିପାଇଁ ଆକୁ ଏମିତି କାଟିକି ଲୁଣ ଦେଇକି ଗୋଳେଇକି ରଖିଦେଇଛି। ତ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଫ୍ରେଣ୍ଡ, ମୁଁ ଏଠି ବନ୍ଧାକୋବିକୁ ଚିପୁଡ଼ିକି କାଟି ଦେଉଛି। ଆପଣ ବି ଏମିତି ଚିପୁଡ଼ିକି କାଟିଦେବେ। ଆଉ ଡାଇରେକ୍ଟ ବନ୍ଧାକୋବିରେ ଲୁଣ ଫୁଣ ଦେଇକି କଲେ ନା ସେ ପାଣି ବାହାରି ପଡ଼ିବ, ଆପଣଙ୍କର ମଞ୍ଚୁରିଆନ୍ ଭଲସେ ବନିବନି। ଆଉ ଗୋଲ ଯେଉଁ ଆମର କରାହେଉଛି, ଗୋଲଟା ହିଁ ହେବନି। ମୁଁ ବି ଫାଷ୍ଟ ଜାଣିନଥିଲି, ଏମିତି କରିଥିଲି, କିନ୍ତୁ ୟୁଟ୍ୟୁବରେ ଦେଖିଲି ତାର ଆକ୍ଚୁଆଲି ଠିକ୍ ପ୍ରୋସେସ୍ରେ। ଆଉ ଲୁଣ ଦେଇକି ତାକୁ ଏମିତି ପାଣି ବାହାରିବା ପର୍ଯ୍ୟନ୍ତ ତାକୁ ଅଧଘଣ୍ଟା କି ଘଣ୍ଟାଏ ଆପଣ ଛାଡ଼ିଦେବେ। ଛାଡ଼ିଦେଲା ପରେ ଦେଖନ୍ତୁ, ଏଇଠି ମୋର ପୁରା ବନ୍ଧାକୋବିକୁ ଏମିତି ଛୋଟ ଛୋଟ କରି ମୁଁ କାଟି ଦେଇଛି, କଦ୍ଦୁକସ କରିଦେଇଛି। ସେଇଥିରେ ଆମେ ଏବେ କ'ଣ କରିବା? 2 ଚାମଚ ମଇଦା ଆଉ 4 ଚାମଚ କର୍ଣ୍ଣଫ୍ଲୋର୍ ନେବା। ଏଠି ମୁଁ 2 ଚାମଚ ମଇଦା ପକାଇଦେଲି। ସରି, ଏଇଟା ମୁଁ କର୍ଣ୍ଣଫ୍ଲୋର୍ ପକାଉଛି ଚାରି, କାହିଁକିନା ଦୁଇଟାକ ହ୍ୱାଇଟ୍ ତ ଜଣାପଡ଼ୁନି, ମୁଁ ଭଏସ୍ ଓଭର୍ କରୁଛି। ଆଉ ଏଇଠି ମୋର ଦେଖନ୍ତୁ, 4 ଚାମଚ କର୍ଣ୍ଣଫ୍ଲୋର୍ ଦେଲା ପରେ ମୁଁ ଏଇଠି 2 ଚାମଚ ମଇଦା ବି ଦେଇଦେବି। ତ ଏଠି ମୁଁ ଅଦା ରସୁଣ ପେଷ୍ଟ ବି ଦେବି। ମୋର ଅଦା ରସୁଣ ପେଷ୍ଟ ସେଠି ଭିତରୁ ବାହାରୁନି, କାହିଁକିନା ମୁଁ ଗୋଟେ ହାତରେ କ୍ୟାମେରା ଧରିଛି ଆଉ ଗୋଟେ ହାତରେ କାଢ଼ୁଛି। ତ ଏଇଠି ଅଦା ରସୁଣ ପେଷ୍ଟ ବି ପକାଇଦେଲି। ପକାଇଦେଲା ପରେ ଏସବୁକୁ ଆମେ ଭଲସେ ଏବେ ମିକ୍ସ କରିଦେବା। ବନ୍ଧାକୋବିରେ ଲୁଣ ପଡ଼ିଯାଇଛି। ତ ଏବେ ଆମେ କେବଳ ଆମର ଯେଉଁ ପାଉଡ଼ର ପକାଇଲେ, କର୍ଣ୍ଣଫ୍ଲୋର୍ ଆଉ ମଇଦାକୁ ଦେଖିକି ଲୁଣ ଆଡ଼୍ କରିଦେବା। ଆଉ ଏଠି ଟିକେ କିଛି ଫୁଡ଼୍ କଲର୍ ବି ପକାଇ ଦେଉଛି, ଟିକେ କଲରଫୁଲ୍ ହେବ। ତ ସେଇଥିରେ ଆମେ ଫୁଡ଼୍ କଲର୍ ଦେଇଦେବା। ଆଉ ଫୁଡ଼୍ କଲର୍ ଦେଇକି ଆମେ ଆକୁ ଭଲସେ ମିକ୍ସ କରିବା, ଯେମିତି ଧୀରେ ଧୀରେ କରିକି ପୁରାକୁ ଚକଟିବା। ପୁରା ପାଣି ମାନେ ହାତରେ ଆମର ଯେମିତି ଗୋଲ ହେବ, ସେ ପର୍ଯ୍ୟନ୍ତ ଆମେ ଆକୁ ଭଲସେ ମିଶାଇଦେବା ଆଉ ଚକଟିବା ହାତରେ।
ତ ଏବେ ଚକୁଟିଲା ପରେ ଦେଖନ୍ତୁ, ହାତରେ ଧରିବା, ଆମେ ଗୋଲ ବନେଇବା, ବଲ୍ ବନେଇବା। ଯଦି ଆମର ବଲ୍ ପରଫେକ୍ଟ ହେଇଯାଉଛି, ତ ଆମର ମାନେ ମିକ୍ସଚର୍ଟା ଠିକ୍ ଅଛି। ଦେଖନ୍ତୁ, ମୋ ହାତରେ ଏଇଟା ଏବେ ଗୋଲ ହେଇଯାଇଛି। ଆଉ ଯଦି ଆପଣ ଟିକେ ପରେ ଜଲ୍ଦି ଜଲ୍ଦି କରିକି ଫ୍ରାଏ କରିଦେବେ, ତ ଆକୁ ଦରକାର ନାହିଁ ଚୁନା। ଆଉ ଯଦି ଆପଣ ଟିକେ ଲେଟ୍ରେ କରିବେ, ତ ତାକୁ ଆମେ ଟିକେ ଚୁନା ପକାଇବା ଏଥିରେ। ଆଉ ଦେଖନ୍ତୁ, ମୋର ଏଇଠି ପୁରା ବଲ୍ସ ଗୁଡ଼ା ରେଡ଼ି ହେଇଗଲାଣି। ମୁଁ ଆଉ ଟିକେ ବି କର୍ଣ୍ଣଫ୍ଲୋର୍ ପକାଇବି, କାହିଁକିନା ଟିକେ ପାଣି ହେଇଯାଇଛି। ତ ଫ୍ରେଣ୍ଡ, ଦେଖନ୍ତୁ, ମୋର ଏଇଠି ସବୁ ଗୁଡ଼ା ବନିକି ପୁରା ରେଡ଼ି ହେଇଯାଇଛି। ମୁଁ ରଖିଛି, ଦେଖନ୍ତୁ, ଗୋଲ ଗୋଲ କରିକି। କିନ୍ତୁ ଲାଗୁନି ମୋତେ କାହିଁ ଇଏ ଭଲସେ ଫ୍ରାଏ ହେବ। ତ ସେଥିପାଇଁ ମୋତେ ଲାଗୁଛି ଏଇଥିରେ ଆଉ କିଛି ଆଡ଼୍ କରିବି, ମଇଦା ନହେଲେ କର୍ଣ୍ଣଫ୍ଲୋର୍, ଯାହା ବି ଆପଣ ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ଏଥିରେ। ଆଉ ଏଇଠି ମୁଁ ଚାଉଳକୁ ବି ବାଟିକି ରଖିଛି ପିଠଉ ଭଜା କରିବି ବୋଲି। ଆଉ ଏଇଠି ଦେଖନ୍ତୁ। ତ ଚାଲନ୍ତୁ, ଏବେ ଫ୍ରାଏ କରିଦେବା, କାହିଁକିନା ଲେଟ୍ ରହିଲେ ବନ୍ଧାକୋବିରୁ ପାଣି ବାହାରି ପଡ଼ିବ। ତ ଚାଲନ୍ତୁ, ଏବେ କଡ଼େଇ ବସେଇବା, ତେଲ ଦେବା। ତେଲ ଦେଇକି ଆମେ ମଞ୍ଚୁରିଆନ୍ ବଲ୍କୁ ସବୁ ଫ୍ରାଏ କରିବା। ତ ଏବେ ମୁଁ ଚାଲିଲି ବସେଇବା ପାଇଁ କଡ଼େଇ। କଡ଼େଇ ବସେଇଦେଲି, କଡ଼େଇରେ ଦେଲି ତେଲ। ତେଲ ଦେବା ଆମେ ଫ୍ରାଏ କରିବା ପାଇଁ। ଆଉ ମଞ୍ଚୁରିଆନକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା, କାହିଁକିନା ବନ୍ଧାକୋବି କଞ୍ଚା ଅଛି। ଯଦି ଆମେ ହାଇ ଫ୍ଲେମ୍ରେ ତାକୁ ବାହାର କରିଦେବା, ତାହେଲେ ସିଏ ସବୁ କଞ୍ଚା କଞ୍ଚା ଭିତରୁ ରହିଯିବ। ସେଥିପାଇଁ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବା। ଦେଖନ୍ତୁ, ଏଇଠି ମୋର ମଞ୍ଚୁରିଆନ୍ ବଲ୍ କେମିତି ରେଡ଼ି ହେଇଯାଇଛି। ଆଉ ଟିକେ ପାଣି ପାଣି ମୋତେ ଲାଗିଲା, ତ ମୁଁ ଟିକେ ଚୁନା ପକାଇଦେବି ଏଥିରେ। ଆକୁ ଏବେ ଟ୍ରାଏ କରିବା, ପକାଇବା। ଯଦି ଆପଣ ତେଲରେ ପକାଇଲା ପରେ ଫିଟି ଯାଉଛି, ତାହେଲେ ଆପଣଙ୍କର ବଲ୍ଟା ଠିକ୍ସେ ହେଇନି। ଏଇଠି ମୋର ତେଲ ହିଁ ତାତି ନଥିଲା, ମୁଁ ପକାଇଦେଲି ଟିକେ ଜଲ୍ଦବାଜିରେ। ଆଉ ମୋତେ ଲାଗିଲା ଯେମିତି ଟିକେ ମାନେ ପାଣି ଅଛି, ତ ମୁଁ ଏଥିରେ ଟିକେ କର୍ଣ୍ଣଫ୍ଲୋର୍ ଦେଇଦେଲି। ଦେଇକି ତାକୁ ଭଲସେ ପୁଣି ମିଶାଇ ଦେଇକି ବଲ୍ସ କରିକି ଏବେ ଗୋଟେ ଗୋଟେ କରି ସବୁ ଗୁଡ଼ା ତେଲରେ ପକାଇଦେବା।
ଫୁଟିଲାଣି ବୋଧେ ସେଇଟା। ଦେଖି।
ତ ଏଠି ମୋର ସବୁଗୁଡ଼ା ବଲ୍ ମୁଁ ପକାଇ ଦେଇଛି। ଆଉ ଆପଣ ଧ୍ୟାନ ରଖିବେ, ମିଡ଼ିୟମ୍ ଆଞ୍ଚରେ ହିଁ କଟଲେଟ୍ ଯେଉଁ ଆମର ମଞ୍ଚୁରିଆନ୍ ବଲ୍ ଅଛି, ତାକୁ ଆମେ ଫ୍ରାଏ କରିବା। ଯଦି ହାଇ କରିବେ, ଉପରଟା ଭାଜି ହେଇଯିବ, ଭିତରଟା କଞ୍ଚା ରହିଯିବ, ତ ଭଲ ଲାଗିବନି ଖାଇବା ପାଇଁ। ତ ସେଇଥିପାଇଁ ତାକୁ ମିଡ଼ିୟମ୍ରେ ହିଁ ଫ୍ରାଏ କରିବା, ଯେହେତୁ ସେ ଭଲସେ ସିଝିଯିବ। ତ ଏମିତି କରିକି ମୋର ସବୁଗୁଡ଼ା ବଲ୍ସ ମୁଁ ବାହାର କରିଦେଲି ଛାଣିକି। ବହୁତ ହି କମ୍ ବନାଉଛି, କାହିଁକିନା ଦୁଇ ଜଣ ହିଁ ଆମେ ଖାଇବୁ। ତ ଏଇଠି ମୋର ସବୁଗୁଡ଼ା ବଲ୍ ଫ୍ରାଏ ହେଇସାରିଛି। ମୁଁ ଏବେ କିଛି ବନେଇଦେବି, ପରେ ରାତିକି ପୁଣି ବନେଇବି। ତ ଏବେ ଗୋଟେ ପ୍ଲେଟ୍ ମୋ ପାଇଁ ବନେଇବି। ଚାଲନ୍ତୁ, ଗୋଟେ ପ୍ଲେଟ୍ ପାଇଁ ମୁଁ ଏଇଠି ଗୋଟେ ହାଫ୍ କ୍ୟାପ୍ସିକମ୍ ଆଉ ପିଆଜକୁ କାଟିକି ନେଇଯାଇଛି, ଏମିତି ଯେମିତି ଆମର ଚିଲି ପାଇଁ କଟା ହୁଏ, ସେମିତି କାଟି ଦେଇଛି। ଆଉ ଏଇଠି ନେଇଯାଇଛି ତେଲ। ତେଲଟା ଯେଉଁ ମୁଁ ଛାଣିଥିଲି, ସେଇ ତେଲ ନେଇ ମୁଁ ବାହାର କରିକି ଅଳ୍ପ ତେଲ ନେଇଯାଇଛି। ଗୋଟେ ପ୍ଲେଟ୍ ମଞ୍ଚୁରିଆନ୍ ବନେଇବି। ଆଉ ଏଇଠି କିଛି କଞ୍ଚା ଲଙ୍କା ବି ରଖିଛି। କଞ୍ଚା ଲଙ୍କା ଯେହେତୁ ଟିକେ ରାଗ ରାଗ ଲାଗିବ, ତ ଭଲ ଲାଗିବ, ଟେଷ୍ଟ ବି ଲାଗିବ। ତ ଚାଲନ୍ତୁ, ଏବେ କଞ୍ଚା ଲଙ୍କା ପକାଇଲା ପରେ ଟିକେ ଫ୍ରାଏ। ଏବେ ଆମେ କାଟି ରଖିଥିବା କ୍ୟାପ୍ସିକମ୍, ପିଆଜ ପକାଇଦେବା, ଟିକେ ଫ୍ରାଏ କରିଦେବା। ଏଥିରେ ଟିକେ କଞ୍ଚା ରହିଲେ ଭଲ। ତ ମୁଁ ବେଶୀ ଫ୍ରାଏ କରିବିନି, କିନ୍ତୁ ଅନଫର୍ଚୁନେଟଲି ମୋର ଗୋଟେ କଲ୍ ପଳେଇ ଆସିଲା, ତ ମୁଁ ପଳେଇଲି କଥା ହେବା ପାଇଁ। ଆଉ ମୋର ଏଇଟା ଟିକେ ବେଶୀ ଫ୍ରାଏ ହେଇଗଲା, ଟିକେ ଓଭର କୁକ୍ ହେଇଗଲା। ଏଇଠି ମୁଁ soya sauce, tomato sauce, chilli ସସ୍କୁ mix କରିଦେଇଛି। ତାକୁ ଭଲସେ ମିକ୍ସ କରିଦେବା। ଏବେ ମିକ୍ସ କରିକି ଆମର ଯେଉଁ ପିଆଜ କ୍ୟାପ୍ସିକମ୍ ଭଜା ଅଛି, ସେଥିରେ ଆମେ ଦେଇଦେବା। ଆମେ କିଛି କର୍ଣ୍ଣଫ୍ଲୋର୍ ନେବା। ଆଉ ସେଇ ଯେଉଁ ସସ୍ ପାଣି ମୁଁ ଆଉ ମାନେ ଫିଙ୍ଗିଲିନି, ସେ ଲାଗିଥିଲା, ସେଥିରେ ପାଣି ପକାଇଦେଲି। ଏଇ କର୍ଣ୍ଣଫ୍ଲୋର୍ରେ ଆମେ ଭଲସେ ଗୋଳେଇ ଦେବା। ମୁଁ ଗୋଳେଇ ଦେଲି, କାହିଁକିନା ଫିଙ୍ଗିବିନି, ସେ ସସ୍ ଗୁଡ଼ା ଲାଗିଥିଲା। ସେଇ ପାଣିଟାକୁ ନେଇକି ମୁଁ ଏବେ ଯେଉଁ ପିଆଜ କ୍ୟାପ୍ସିକମ୍ ଯେଉଁ ଭାଜିଥିଲି, ସେଇଥିରେ ପକାଇଦେବା। ଆମର ମଞ୍ଚୁରିଆନ୍ ଗ୍ରେଭି ପୁରା ରେଡ଼ି ହେଇଗଲାଣି। ଆକୁ ଆମେ ଏବେ ଫୁଟିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ଛାଡ଼ିଦେଲେ କାଫି ପାଇଁ, ମାନେ ଫୁଟିକି ସେ ପୁରା ମୋଟା ହେଇଯିବ। ତାପରେ ଆମେ ଯେଉଁ ଭାଜିକି ରଖିଥିଲେ, ମାନେ ଛଣା ଯେଉଁ ମଞ୍ଚୁରିଆନ୍ ବଲ୍ସ ଅଛି, ତାକୁ ଆମେ ଦେଇଦେବା। ଆଉ ବାକି ରଖିଦେବି ରାତିକି, ମାନେ ଗୋଟେ ପ୍ଲେଟ୍ ବନେଇବି, ହଜବେଣ୍ଡ ଆସିଲେ ତାଙ୍କୁ ଖାଇକି ଗରମ ଗରମ ଦେବି ଖାଇବା ପାଇଁ। ଆଉ ଏବେ ମୁଁ ମୋ ପାଇଁ ବନେଇ ଦେଉଛି ଲଞ୍ଚ ପାଇଁ। ଲଞ୍ଚ ପାଇଁ ମୋର ପୁରା ରେଡ଼ି ହେଇଗଲାଣି ମଞ୍ଚୁରିଆନ୍ ବଲ୍। କେମିତି ଦେଖାଯାଉଛି ମୋତେ ନିଶ୍ଚୟ କହିବେ। ମଞ୍ଚୁରିଆନ୍ ବଲ୍ ଏତେ ଦିନରେ ମୋର ଇଚ୍ଛାଟା ପୂରଣ ହେଲା। ମଞ୍ଚୁରିଆନ୍ ବଲ୍ଟା ମୁଁ କେବେଠୁ କରିବି ଭାବିଥିଲି, କରିପାରୁନଥିଲି, କିନ୍ତୁ ବହୁତ ହି ବଢ଼ିଆ ଲାଗେ ମୋତେ ଖାଇବା ପାଇଁ। ଆଉ ଯେମିତି ଦେଖାଯାଉଛି ନା, ରିଏଲି ବହୁତ ହି ବଢ଼ିଆ ଲାଗୁଥିଲା ଖାଇବା ପାଇଁ।
ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଏବେ ଫାଇନାଲି ମୁଁ ଏଥିରେ ଦେବି ଚିକେନ୍ ମସଲା। ଆପଣ ଚାହିଁଲେ ବ୍ଲାକ୍ ପେପର୍ ପାଉଡ଼ର ବି ଦେଇପାରିବେ, କିନ୍ତୁ ମୁଁ ଦେଇନି, କାହିଁକିନା କଞ୍ଚା ଲଙ୍କା ବହୁତ ଗୁଡ଼ା ପକାଇ ଦେଇଥିଲି, ତ ଭାବିଲି ବହୁତ ରାଗ ହେଇଯିବ, ସେଥିପାଇଁ ମୁଁ ଆଉ ଗୋଲମରିଚ ଗୁଣ୍ଡ ଯେଉଁ ଅଛି ଆମର ସେଇଟା ଦେଲିନି। ଆଉ ଏବେ କ୍ୟାପ୍ସିକମ୍, ସରି, ଚିକେନ୍ ମସଲା ମୁଁ ଦେଇଦେଲି। ଫାଇନାଲି ମୋର ମାନେ ମଞ୍ଚୁରିଆନ୍ ବଲ୍ସ ରେଡ଼ି ହେଇଗଲାଣି। ଚାଲନ୍ତୁ, ମୁଁ ଏବେ ଡିନର୍ ପ୍ଲେଟ୍ ଆପଣଙ୍କୁ ଦେଖେଇଦେବି ମୋର, ସରି, ଲଞ୍ଚ ପ୍ଲେଟ୍ଟା। ଏଠି ରହିଲା ମୋର ପିଠଉ ଭଜା, ଆଉ ଏଠି ମଞ୍ଚୁରିଆନ୍ ବଲ୍, ଆଉ ଏଠି ରହିଲା ପିଠଉ ଭଜା, ସାରୁ, ପୋଟଳ ଆଉ କଲରା, ଆଉ ଆଳୁ ଭଜା ବି ରଖିଛି, ସକାଳେ ବନେଇଥିଲି ଆଳୁ ଭଜା। ଆଉ ଏଠି ରହିଲା ଡାଲି। ଆଉ ଆଜିର ମୋର ପୁରା ଖାନା ଦେଖନ୍ତୁ, ବହୁତ ହି ବଢ଼ିଆ। ମୋର ତ ଏଇଟା ଫେଭରେଟ୍ ପୁରା, ମୋତେ ତ ବହୁତ ଇଚ୍ଛା ବଲ୍ସ, ମଞ୍ଚୁରିଆନ୍ ବଲ୍ସ। ଆଉ ଆଜିର ଥାଳି ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ବିଲକୁଲ ଭୁଲିବେନି। ମୋ ରେସିପିଟା କେମିତି ଲାଗିଲା ନିଶ୍ଚୟ କହିବେ ମୋତେ। ଆଉ ମୋର ଖାଇବା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ, ମୁଁ ଏବେ ଖାଉଛି, ଆପଣ ବି ମୋ ସହିତ ଏନ୍ଜୟ କରନ୍ତୁ ଖାଇବା। ତ ଫ୍ରେଣ୍ଡ, ଏବେ ମୁଁ ଖାଇକି ପଳେଇ ଆସିଲିଣି। ଟାଇମ୍ ହେଲାଣି 3ଟା। ଏଇଠି କାହାର ଅଧା ଦିଶୁଛି। ଏଠି ହେଲା ଏଞ୍ଜେଲ ମାମା। ଆଜି କଟଲେଟଟା କେମିତି ଲାଗିଲା ଟିକେ କହିଦେଲ ମାମା। କହିଲେ ମାମା, ଆଜି ବହୁତ ହି ବଢ଼ିଆ ଲାଗିଲା। ଆଉ ମୋତେ ତ ବହୁତ ସତରେ ବହୁତ ବଢ଼ିଆ ଲାଗିଲା, କାହିଁକିନା ମୁଁ ଏତେ ବାହାରେ ବ୍ରହ୍ମପୁରରେ ଏତେ ମଞ୍ଚୁରିଆନ୍ ମିଳେନି। ଆଉ ମୁଁ ଯେବେ ହାଇଦ୍ରାବାଦ ଯାଇ ମଞ୍ଚୁରିଆନ୍ ଖାଇ ମୋତେ ବହୁତ ହି ମିସ୍ କରୁଥିଲି ମଞ୍ଚୁରିଆନ୍। ତ ମାନେ କରିବା ପାଇଁ କେତେବେଳେ ଟାଇମ୍ ବି ଏତେ ମିଳୁନି ଯେ କରିକି ସେଗୁଡ଼ା ବନେଇକି ଖାଇପାରିବି, କାହିଁକିନା ମୁଁ ଜଣେ ଖାଇବି, ଆଉ ତ କାହାକୁ ପସନ୍ଦ ନାହିଁ ଖାଇବା ପାଇଁ। ମୁଁ ଜଣେ ଖାଇବି ବୋଲି ମୋତେ କରିବାକୁ ଇଚ୍ଛା ନାହିଁ, କାହିଁକିନା ନିଜ ପାଇଁ କେବେ ବି କରିବାକୁ ଜଣଙ୍କ ପାଇଁ କେବେ ଭଲ ଲାଗେ, ଭଲ ବି ଲାଗେନି ଜଣେ ବନେଇକି ଖାଅ। କିନ୍ତୁ ଆଜି ମୁଁ କହିଲି ନାଇଁ, ଆଜି ଯେମିତି ହେଲେ ବନେଇବି, ଖାଇବି। ତ ଫାଇନାଲି ମୁଁ ବନେଇକି ଖାଇଲି, ମୋତେ ବହୁତ ହି ବଢ଼ିଆ ଲାଗିଲା, ଏତେ ବଢ଼ିଆ ଲାଗିଲା। ଆପଣ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ। ଏବେ ମୋର ମେସିନ୍ରେ କପଡ଼ା ପଡ଼ିଛି, ମୁଁ ଏବେ କପଡ଼ା ଧୋଇକି ତାକୁ ଶୁଖେଇଦେବି, ତାପରେ ମୋର କାମ ସରିଗଲା। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ସେ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ବଟନ୍ ଅଛି ତାକୁ ପ୍ରେସ୍ କରିବା ବିଲକୁଲ ଭୁଲିବେନି। ତ ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ନମସ୍କାର,